ଦମ୍ପତିଙ୍କୁ ଦଳି ମାରିଥିଲା ଦନ୍ତା ହାତୀ। ବରଗଡ଼ ପାଇକମାଲ ଟେମରି ପଞ୍ଚାୟତ ଧାନ୍ଦୁପାଲି ଗାଁରେ ହାତୀ ଆତଙ୍କ ଦେଖିବାକୁ ମିଳିଛି। ଏଭଳି ଏକ ଘଟଣା ଘଟିଛି। ପନିପରିବା ଚାଷକୁ ଜଗିଥିବା ବେଳେ ରାତିରେ ସ୍ୱାମୀ ସ୍ତ୍ରୀଙ୍କୁ ଦଳି ଦେଲା ଦନ୍ତା। ମୃତକ ହେଲେ ଧାନ୍ଦପାଲି ଗାଁର ବଳରାମ ରଣା ଓ ତାଙ୍କର ପତ୍ନୀ ଶଶୀ ରଣା। ହାତୀ ଟମାଟୋ ଖାଇବାକୁ ଆସିଥିବା ବେଳେ କୁଡ଼ିଆରେ ଶୋଇଥିବା ସ୍ୱାମୀ ସ୍ତ୍ରୀଙ୍କୁ ଆକ୍ରମଣ କରିଥିବା ସୂଚନା ମିଳିଛି। ମୃତକ ପରିବାରକୁ କ୍ଷତିପୂରଣ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ବନ ବିଭାଗ ବିଳମ୍ବରେ ପହଞ୍ଚିବାରୁ ଗାଁରେ ଅସନ୍ତୋଷ, ଉତ୍ତେଜନା ମଧ୍ୟ ଦେଖିବାକୁ ମିଳିଛି। ହାତୀ ପନିପରିବା ନଷ୍ଟ କରିବା ପରେ ଟେମରି ଜଙ୍ଗଲକୁ ଚାଲିଯାଇଥିବାର ସୂଚନା ମିଳିଛି। ସେପଟେ ହିନ୍ଦୋଳ ରେଞ୍ଜରେ ପୁଣି ଦନ୍ତା ଆତଙ୍କ। ବମ୍ପା ପଞ୍ଚାୟତ ବ୍ରଜନାଥପୁର ଗାଁ ମଶାଣି ପାଖ ପୋଖରୀ ହୁଡ଼ାରେ ଦନ୍ତା ଆକ୍ରମଣ। ଆକ୍ରମଣରେ ଜଣେ ମୃତ, ଜଣେ ଗୁରୁତର, ଏଭଳି ସୂଚନା ଆସି ପହଞ୍ଚୁଛି। ମୃତକ ହେଲେ ହାଡ଼ିଆ ଭୋଇ। ଗୁରୁତର ଆହତ ହୋଇ ନାୟବ ସରପଞ୍ଚ ଫକୀର ପ୍ରଧାନ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଗୁରୁତର ଅବସ୍ଥାରେ ତାଙ୍କୁ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବରଗଡ଼ରେ ମଧ୍ୟ ହାତୀ ଆତଙ୍କ ଦେଖିବାକୁ ମିଳିଛି। ଚାଷ ଜମି ଜଗିଥିବା ବେଳେ ଦୁଇ ଜଣ ଦମ୍ପତିଙ୍କୁ, ସ୍ୱାମୀ ସ୍ତ୍ରୀଙ୍କୁ ହାତୀ ଦଳି ମାରିଦେଇଛି। ଆମ ସହିତ ରଞ୍ଜନ ଦେବତା ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି ଅଧିକ ସୂଚନା ଏ ବାବଦରେ ଦେବା ପାଇଁ। ରଞ୍ଜନ, ବରଗଡ଼ରେ ଏଭଳି ଏକ ଅଘଟଣ ଘଟିଛି, କ'ଣ ପୁରା ସୂଚନା ବର୍ତ୍ତମାନ ସମୟରେ ଏ ବାବଦରେ ରହିଛି ରଞ୍ଜନ?
ଦେଖନ୍ତୁ, ପାଇକମାଲ ବନ ବିଭାଗର ଅଧୀନସ୍ଥ ଟେମିରି ପଞ୍ଚାୟତର ଧାନ୍ଦୁପାଲି ଗାଁରେ ସ୍ୱାମୀ ସ୍ତ୍ରୀଙ୍କୁ ହାତୀ ଦଳି ଦେବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଛି। ମୃତକ ହେଲେ ଧାନ୍ଦୁପାଲି ଗାଁର ବଳରାମ ରଣା ଏବଂ ତାଙ୍କ ପତ୍ନୀ ଶଶୀ ରଣା। ଗତକାଲି ରାତିରେ ଏକ ହାତୀ ସେଇ ଟମାଟୋ ଚାଷ କରିଥିବା ଜମିକୁ ଆସିଥିଲା ଏବଂ ମଚାରେ ଶୋଇଥିବା ଏହି ଦମ୍ପତିଙ୍କୁ କୁଡ଼ିଆ ଘରେ ଆକ୍ରମଣ କରି ଭାଙ୍ଗି ସେମାନଙ୍କୁ ଦଳି ଦେଇଥିବା ସୂଚନା ମିଳିଛି। ଏବଂ ଘଟଣାସ୍ଥଳରେ ବନ ବିଭାଗ ଟିମ୍, ପୋଲିସ ଟିମ୍ ପହଞ୍ଚି ଘଟଣା ତଦନ୍ତ କରୁଛନ୍ତି। ହାତୀଟି ବର୍ତ୍ତମାନ ଆଢୁଆଲ ଜଙ୍ଗଲରେ ଚାଲି ଯାଇଥିବା ଜଣାପଡିଛି। ସେପଟେ ଏ ସମ୍ପର୍କରେ ଆମେ ବରଗଡ଼ ଡିଏଫଓଙ୍କ ସହିତ ଆଲୋଚନା କରୁଥିଲୁ ଯେ ହାତୀ ଆସିଥିବା ନେଇ ବନ ବିଭାଗ ତରଫରୁ ଡାକବାଜି ଯନ୍ତ୍ରରେ ଲୋକଙ୍କୁ ଆୱାରନେସ୍ କରାଯାଇଥିଲା, କିନ୍ତୁ ଆୱାରନେସ୍ ସତ୍ତ୍ୱେ କିଭଳି ପରିସ୍ଥିତିରେ ସେଇ ଦମ୍ପତି ସେଇ ଟମାଟୋ ଚାଷ ଯାଇଥିଲେ ଏବଂ ରାତିରେ ଜଗିଥିଲେ, ତାକୁ ନେଇ ଏବେ ପ୍ରଶ୍ନ ଉଠିଛି। ଅନ୍ୟପଟେ ଯୋଉ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମୃତ୍ୟୁ ଘଟିଛି, ଉଭୟଙ୍କୁ 10 ଲକ୍ଷ ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଦିଆଯିବ ବୋଲି ବରଗଡ଼ ଡିଏଫଓ ସୂଚନା ଦେଇଛନ୍ତି। ଅନ୍ୟପଟେ ଦେଖିବାକୁ ଗଲେ ଯୋଉ ଟମାଟୋ ଚାଷ କରାଯାଇଛି, ପ୍ରାୟ 1 ଏକର ଟମାଟୋ ଚାଷ କରିଥିଲେ ବଳରାମ ରଣା ଏବଂ ସେଇ ଟମାଟୋ ଚାଷକୁ ଜଗିବା ପାଇଁ ଗତକାଲି ଉଭୟ ସ୍ୱାମୀ ସ୍ତ୍ରୀ ସେଠି ଶୋଇଥିଲେ ଏବଂ ରାତିରେ ହାତୀଟି ଆସିଥିଲା ଏବଂ ଟମାଟୋ ଫସଲକୁ ନଷ୍ଟ କରିବା ପରେ ଏହି ସ୍ୱାମୀ ସ୍ତ୍ରୀଙ୍କୁ ଆକ୍ରମଣ କରିଥିଲା ଏବଂ ଆକ୍ରମଣ ଯୋଗୁଁ ଉଭୟଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ଅନ୍ୟପକ୍ଷେ କିଛି ଗ୍ରାମବାସୀ ବିଳମ୍ବରେ ବନ ବିଭାଗ ପହଞ୍ଚିଥିବାରୁ ଗାଁରେ ଅସନ୍ତୋଷ ଦେଖାଥିବା ମଧ୍ୟ ଅଭିଯୋଗ କରିଛନ୍ତି, କିନ୍ତୁ ଅଭିଯୋଗକୁ ବନ ବିଭାଗ ଖଣ୍ଡନ କରିଛି। ଗତକାଲି ଯେହେତୁ ଲୋକଙ୍କୁ ଆୱାରନେସ୍ କରାଯାଇଥିଲା, ଡାକବାଜି ଯନ୍ତ୍ରରେ କୁହାଯାଇଥିଲା ହାତୀ ଆସିଛି, ତେଣୁ ଲୋକେ ଘରୁ ପଦାକୁ ବାହାରକୁ ନ ଯିବାକୁ କୁହାଯାଇଥିଲା, କିନ୍ତୁ ପ୍ରଶାସନର ବନ ବିଭାଗର ଆୱାରନେସ୍ ସତ୍ତ୍ୱେ, କଟକଣା ସତ୍ତ୍ୱେ ମଧ୍ୟ ଏଭଳି ଦୁଃଖଦ ଘଟଣାକୁ ନେଇ ଲୋକେ ନାନା ପ୍ରକାର ପ୍ରଶ୍ନ ଉଠେଇଛନ୍ତି।
ଏପର୍ଯ୍ୟନ୍ତ କ୍ଷତିପୂରଣ ବାବଦରେ କିଛି ସୂଚନା ମିଳିଲାଣି କି ଏବଂ ବନ ବିଭାଗର ଅଧିକାରୀମାନେ ପହଞ୍ଚିବା ପରେ କ'ଣ ସେଠି ଆଲୋଚନା ହେଉଛି, କିଛି ସୂଚନା ହେଉଛି ରଞ୍ଜନ?
ଦେଖନ୍ତୁ, ଯାହା ଆମେ ବରଗଡ଼ ଡିଏଫଓ ସରୋଜ ପଣ୍ଡାଙ୍କ ସହିତ ଆଲୋଚନା କରୁଥିଲୁ, ସେ ଯାହା ସୂଚନା ଦେଇଛନ୍ତି, ଘଟଣାସ୍ଥଳରେ ବନ ବିଭାଗ ଟିମ୍ ଉପସ୍ଥିତ ରହିଛି। ଗତକାଲି ଅଞ୍ଚଳରେ, ଗତକାଲି ରାତିରୁ ସେହି ଅଞ୍ଚଳରେ ବନ ବିଭାଗ ଟିମ୍ ବୁଲି ବୁଲୁଥିବା ଏବଂ ଲୋକଙ୍କୁ ସଚେତନ ଦେବା କହିଛନ୍ତି। ଘଟଣାସ୍ଥଳରେ ଅନୁରୂପ ଭାବରେ ପାଇକମାଲ ପୋଲିସ ମଧ୍ୟ ପହଞ୍ଚି ସାରିଛି। ତାଙ୍କର ପୋଷ୍ଟମର୍ଟମ କରାଯିବ ଏବଂ ଯୋଉ ସରକାରୀ ନିୟମ ରହିଛି ବନ ବିଭାଗର, ସେହି ଅନୁସାରେ ଉଭୟ ଦମ୍ପତିଙ୍କୁ 10 ଲକ୍ଷ ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଦିଆଯିବ ବୋଲି ସୂଚନା ଦେଇଛନ୍ତି ବରଗଡ଼ ଡିଏଫଓ।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ରଞ୍ଜନ ଆପଣଙ୍କର ସୂଚନା ପାଇଁ। ରଞ୍ଜନ ଦେବତା ଆମର ବରଗଡ଼ ପ୍ରତିନିଧି ଅଧିକ ସୂଚନା ପାଇଁ ଯୋଡ଼ି ହୋଇଥିଲେ। ପାଇକମାଲ ଅଞ୍ଚଳରେ ଫସଲକୁ ଜଗି ରହିଥିବା ଦମ୍ପତିଙ୍କୁ ହାତୀ ଦଳି ଦେଇଛି, ଯେଉଁଥିରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ବନ ବିଭାଗ ମଧ୍ୟ ପହଞ୍ଚିଛି, ଉଚିତ କ୍ଷତିପୂରଣ ଦେବା ପାଇଁ ଲୋକମାନେ ମଧ୍ୟ ଦାବି କରିଛନ୍ତି। ଆସିବା ପରବର୍ତ୍ତୀ।